ନିଜ ଜନ୍ମଭୂମି ବରଗଡ଼ ଜିଲ୍ଲାରେ ପହଞ୍ଚିଲେ ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ସୁନାପୁଅ ଭଗତଙ୍କୁ ବେଶ୍ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଗୋଡ଼ଭଗା ମା ସମଲେଶ୍ୱରୀଙ୍କଠାରେ ପୂଜା ଅର୍ଚ୍ଚନା ପରେ ପ୍ରମୋଦ ଭଗତଙ୍କ ସହ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଗୋଡ଼ଭଗାରୁ ଅତାବିରା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିବା ଶୋଭାଯାତ୍ରାରେ ପ୍ରାୟ 50ରୁ ଅଧିକ ସ୍ଥାନରେ ଭଗତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଇ ଜନ୍ମ ମାଟିକେ ମୁଁ ବହୁତ ଛୁଆବେଳୁ ସେ ମୁଇଁ ଏଠିରେ ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଲି, ଇଟା ଏଇ ଜନ୍ମମାଟିର ଅବଦାନ ହେ କି ମୁଇଁ ଗଲି ସେନ୍କି ଆର୍ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି ମୋତେ।
ଭଗତଙ୍କୁ ଦେଖିବା ପାଇଁ ଗାଁଠୁ ସହର ସବୁଠି ଲୋକଙ୍କର ସୁଅ ଛୁଟିଥିବା ବେଳେ ଅତାବିରାରେ ଆନନ୍ଦର ଲହରୀ ଖେଳିଯାଇଛି। ବରଗଡ଼ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।